ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ରିଷିଡା ମା ତାରିଣୀଶୈବ ଶକ୍ତିପୀଠରେ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ଉଦ୍‌ଯାପିତ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ରିଷିଡାଠାରେ ମା ତାରିଣୀଶୈବ ଶକ୍ତିପୀଠ ରିଷିଡାଠାରେ ଗତ 5 ଦିନ ଧରି ଆରମ୍ଭ ହୋଇଥିବା ଚୈତ୍ର ମା ତାରିଣୀ ଝାମୁଯାତ୍ରା କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ସହ ଉଦ୍‌ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ 5 ଦିନ ବ୍ୟାପୀ ଅଖଣ୍ଡ ମନସ୍କାମନା ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରତ୍ୟହ ସାମୂହିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦ୍‌ଯାପନୀ ଉତ୍ସବ ସୋମବାର ଦିନ କଳସ ସ୍ଥାପନ, ଅଧିବାସ ଓ ମଙ୍ଗଳବାର ଦିନ ନଗର ପରିକ୍ରମା, ଛତର ଯାତ୍ରା ଓ ବୁଧବାର ଦିନ ଝାମୁଯାତ୍ରା ଓ ଗୁରୁବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଗୁରୁବାର ଦିନ ପୂର୍ଣ୍ଣାହୁତି ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ତାରିଣୀଶୈବ ଶକ୍ତିପୀଠ ରିଷିଡା ସେବକ ଓ ଭକ୍ତବୃନ୍ଦ ସହାୟତା କରିଥିଲେ। ରିଷିଡା ମା ତାରିଣୀଶୈବ ଶକ୍ତିପୀଠ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ପଞ୍ଚ ରଣା, ବ୍ରଜକିଶୋର ରଣା, ନନ୍ଦକିଶୋର ରଣା, ରଞ୍ଜନ ରଣା, ସୁମନ୍ତ ଭୋଇ, କୁଞ୍ଜ ରଣା, ସୁଶାନ୍ତ ମଲ୍ଲିକ, କୈଳାସ କୁମରା, ଚୁନୁ ପଟ୍ଟନାୟକ, ତପନ ରଣା, ଶିବୁ ରଣା ଓ ସେବକ ଓ ଭକ୍ତବୃନ୍ଦ, ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ, ସୁଶାନ୍ତ ରଣା, ପୂଜକ ବୃହସ୍ପତି ରଣା, ରଞ୍ଜନ ରଣା, ଶେଷ ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ସୂର୍ଯ୍ୟ ରଣା ସହାୟତା କରିଥିଲେ।
ମୁଁ ଦ୍ୱିତୀୟ ଚନ୍ଦ୍ର ରଣା, ପୀଠର ଗୋଟେ ସକ୍ରିୟ ବାବା ବୋଲି ସମସ୍ତେ ଆଦର କରି ମାନ୍ୟତା ରହୁଛି।
ଆଉ ଯେଉଁ ଝାମୁ ଯାତ୍ରା ଚାଲିଥିଲା, ସେ ବିଷୟରେ ଭକ୍ତମାନେ କେତେ ସମାଗମ ରହୁଥିଲେ ଆଉ କେମିତି ଆନନ୍ଦ ଥିଲେ ନା କ'ଣ?
ଭକ୍ତମାନେ ଭକ୍ତମାନେ ବହୁତ ସମାଗମ ଥିଲା। ଦୀର୍ଘ 11 ବର୍ଷ ପରେ ଆସିକି ପହଞ୍ଚିଲା ଆମର ଝାମୁ ଯାତ୍ରାଟା। ଆସନ୍ତା ବର୍ଷ 12 ବର୍ଷ ପୂର୍ଣ୍ଣାଙ୍ଗ 16 ପହର ଆୟୋଜନ କରି ମୀନା ବଜାର ଗୋଟେ ତାର ଆମ ଆଗକେ ଲକ୍ଷ୍ୟ ରଖିଛୁ। 16 ପହର କରିକିରି ଗୋଟେ ନାମ ଯଜ୍ଞ ଆଗକେ ନେଇକରି ମୀନା ବଜାର ଟିକେ ଜୋର ଜାମକରେ ହେବା, ଭକ୍ତ ସମାଗମ ବଢ଼ବା ଲାଗି ଉପରବାଲାଙ୍କ ଦୟା ଆଶୀର୍ବାଦଟା ସବୁ ଆମର ପୀଠ ସମସ୍ତଙ୍କୁ ସମାନ ଭାତୃଭାବ ସ୍ନେହଭାବ ନେଇକି ଆଗକେ ପୀଠ ବଢ଼ାଲେ ଆମର ସମସ୍ତଙ୍କ ସହଯୋଗ ରହୁ ବୋଲି ଆଉ କାମନା କରୁଛୁ।
ରଞ୍ଜନ କୁମାର ରଣା, ମୁଁ ରିଷିଡା ଗ୍ରାମର। ମୁଁ ଏନେ ମୁଖ୍ୟ ପୂଜକ ଭାବରେ ଏନେ କାମ କରୁଛେ। ଆଉ ମୁଁ କିଛି କହିବାକୁ ଚାହୁଁଛେ କି ଯେ ଆମର୍ ପୀଠ କେନ୍ତା ଆଗକେ ଉପରେ ବଢ଼ବା, ସେଥିର୍ କାଜେ ମୁଇଁ ପ୍ରଶାସନକେ ଟିକେ ଅନୁରୋଧ କରୁଛେ। ପ୍ରଶାସନ ଏମିତି ବହୁତ ଆସୁଛନ୍, ମନ୍ତ୍ରୀ ନେତା ଯାହା ବି ଆସୁଛନ୍, କିଛି ପ୍ରତିଶ୍ରୁତି ଦେଉଛନ୍, ହେଲେ କିଛି କାର୍ଯ୍ୟକାରୀ କରୁନାହାନ୍ତି। ଏଠା ତ ଆଜିକି ହେଇଗଲା 11 ବର୍ଷ, 11 ବର୍ଷ ହେଇଗଲା ଝାମୁଯାତ୍ରା ହେଉଛି। ଏଠାରେ ବହୁତ ଲୋକଙ୍କ ସମାଗମ ହେଉଛି। ଏମିତିକି 5-6ଟା ପଞ୍ଚାୟତକେ କି ବ୍ଲକକେ ନେଇକରି ବି, ଆମର ଡିଷ୍ଟ୍ରିକ୍ଟକେ ବି ନେଇକରି ଆମର ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି ଆର୍ ଚାଲିଛି ବି ଭଲ କରି। ତଥାପି ପ୍ରଶାସନର ଅଣଦେଖା ହେଉଛି, ସେଥିପାଇଁ ଆମେ ଟିକେ ଦୁଃଖିତ। କେମିତି ପ୍ରଶାସନର ଦୃଷ୍ଟି ପଡ଼ୁ ଆଉ ପୀଠଟା ଆଉ ଟିକେ ଉପରକୁ ଉଠିବ, ସେ ପ୍ରତି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ହଁ, ମହେନ୍ଦ୍ର ପ୍ରଧାନୀ, ଏଇଟା ଦୁର୍ଗା ମାଙ୍କର ଗୁରୁ ଏ।
ଝାମୁ ଯାତ୍ରା କେତେ ବର୍ଷ ହେଲାନ ଆରମ୍ଭ ହଉଛି ସେଟା?
ହଁ, 15 ବର୍ଷ ହେଇଗଲାଣି। ହେଲେ 3 ବର୍ଷ ଝାମୁ ଯାତ୍ରା ହଉନଥିଲା, ଯେଉଁଟା ଜୁଇରେ ଚାଲୁନଥିଲେ ଦେବୀମାନେ। ତାପରେ 11 ବର୍ଷ ହେଲା, ଏଇଟା 11 ବର୍ଷ ହେଲା ଏଇଟା ଜୁଇରେ ଚାଲୁଛନ୍ତି ଦେବୀମାନେ। ଆଉ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଚାଲିବାଟା ଖାଲି ଭକ୍ତଙ୍କ ମଧ୍ୟରେ ଦେବୀମାନେ ଖାଲି ଚାଲିଥିଲେ ଆଉ ଭକ୍ତ ସମାଗମ କମ୍ ଥିଲା।
ଦର୍ଶକ ମାନେ କେତେ କେତେ ଥିଲେ?
ହଁ, ଆଜି ଦର୍ଶକମାନେ 2000ରୁ 3000 ଯାଏ ହେଇଥିବେ। ଆଉ ସବୁଦିନ ମାଙ୍କର କରୁଣା ପାଇବା ପାଇଁ ବହୁ ଏ ପାଖ ପାଖ ଅଞ୍ଚଳରୁ ଦର୍ଶକମାନେ ସମସ୍ତେ ଆସନ୍ତି ଏଠାକୁ। ପରିଚୟ ଟିକେ ଦିଅନ୍ତୁ।
ବୈଦେଇ ଭୋଇ, ମୁଇଁ ରିଷିଡା କନପଡ଼ା। ତାରିଣୀ ପୀଠ ଝାମୁ ଯାତ୍ରା ଆମେ ଭକ୍ତଟେ, ଆରୁ କେତେ ଆମର ଭକ୍ତ ପିଲାମାନେ ବି ଅଛନ୍। ଆମେ 11 ବର୍ଷ ହେଲା ଏଇଟା କରି ଆସୁଛୁଁ। ମାକେ ଆମର ବିଶ୍ୱାସଟେ ଅଛି, ଆମେ ଜାଣା ଚାହେମୁ ଆମର୍ ମନୋକାମନାଟେ ପୂରଣ ହଉଛେ। ଆରୁ ଯେ ମାର୍ ଭକ୍ତି ନେ ତାର୍ ଦୁଃଖର୍ ଲାଗି ଆସିଲେ ବି ତାର୍ ଦୁଃଖଟା କିଛି ମା ଖଣ୍ଡନ କରୁଛି।
ଏଇଟା
2 ବର୍ଷ ହେଲା ଲକଡାଉନରେ ଆସିନେଇ କି ଆମେ ଝାମୁ ଯାତ୍ରା କରିନେଇ। ଏଇଟା କନୁ ଆମକୁ ବହୁତ ଖୁସି ଲାଗଲା। ବହୁତ ଲୋକ ହେଇଥିଲେ, ହଜାର ହଜାର ଲୋକ ହେଇଥିଲେ। ଆରୁ ଆଗକେ ହେବେ ବୋଲିକରି ଆମକୁ ଆଶା ଲାଗୁଛି।
କଳାହାଣ୍ଡି କଲାମୁଣ୍ଡାରୁ ରମେଶ ବାରିକ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।